ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଏଇଟା ଚାଲୁନ୍ ଆଜି ଗୋଟେ ମାନେ ଝଟାପଟ ହେଇପାରବା କେମିତି ଚିକେନ୍, ଯେନ୍ମାନେ ମାନେ ଡେରିରେ ହେଇଯାଇଥିବା କାଣା ଚିକେନ୍, ହେନ୍ତି ରୋଷେଇ କର୍ମା। ଫାଷ୍ଟ ତ ମ୍ୟାରିନେଟ୍ କରିଦେମା ଟିକେ ଦହି ଆଉ ହଳଦୀ, ଟିକେ ତେଲ ଦେଇକି ରଖିଦେମା ଅଧା ଘଣ୍ଟା। ତାପରେ ଛାଡ଼ିଦେମା ଆଉ ରାନ୍ଧମା। ତାପରେ ମୋର ସାଙ୍ଗେ ସାଙ୍ଗେ ହେଇଯାଇସି ଚିକେନଟା, ଜଲ୍ଦି ମାନେ ସିଝସି, ହେଲେ ବି ଆହୁରି ସିଝିଯିବା ଜଲ୍ଦି। ଆଉ ପ୍ରେସରରେ ଫାଷ୍ଟ ତେଲ ଦେଇଦେମା। ଚିକେନଟା ପ୍ରେସରରେ କେମିତି ରାନ୍ଧୁଛନ୍ ବୋଲି ଭାବୁଥିବେ। ପ୍ରେସରରେ ରାନ୍ଧବାର ମାନେ କାରଣ ହେଉଛି କାହିଁ ଛିଟକେ ନାଇଁ, ଯେନ୍ ଛିଟକିସି ତେଲ ଫେଲ ସାଇଡ଼୍ରେ, ଆଉ ଶୀଘ୍ର ବି ହେଇଯିବା। ତାପରେ ଚିନି ଟିକେ ଦେଇକି ଟିକେ ଦେଇଦେମା ତେଜପତ୍ର, ତାପରେ ପିଆଜ ଦେଇଦେମା, ଜାରିଦେମା ଟିକେ ତାକୁ। ପିଆଜକୁ ସାଙ୍ଗେ ସାଙ୍ଗେ ହେଇଯାବେ, ସେ ଡେରି ନାଇଁ ଲାଗେ। ମୋର୍ ଟାଇମ୍ ହେଇଯାଇଥିସି ନ ବୋଲେ ମୁଇଁ ଏମିତି ପ୍ରାୟ ଏମିତି କରିଦେସି। ଆଉ ଛିଚଡ଼େ ନାଇଁ କେହିନି ଆଡ଼େ ବି ସାଇଡ଼୍ ମାନଙ୍କୁ ଛିଚଡ଼ି ଯାଇସି ବୋଲେ ପୁରା ହଇରାଣ ଲାଗ୍ସି ସଫା କଲାକୁ ଚାରିଆଡ଼େ ଆଇଁଷ ପତ୍ର। ମୁଇଁ ଏମିତି କଲେ ମୋତେ ଭଲ ଲାଗ୍ସି। ତାପରେ ଶୁଖା ମସଲା ଦେଇଦେମା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତାପରେ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ଦେଇଦେମା। ମୁଇଁ ପୁରା ଚିକଣରେ ନାଇଁ ବାଟେ, ଟିକେ ଛେଚା ଛେଚା ବାଟ୍ସି। ତାପରେ ଏଇଟା କଷିଦେମା ଭଲସେ ମସଲାକେ। ବେଶୀ ତେଲ ବି ଦିଏ ନାଇଁ ମୁଇଁ, କମ୍ ତେଲ ମସଲାରେ କଷା କର୍ମା, କେତେ ଟେଷ୍ଟି ଲାଗ୍ବା, ଥରେ କରି ଦେଖିବେ ଏମିତି। ତାପରେ ଚିକେନ୍ ଯେନ୍ ମ୍ୟାରିନେଟ୍ ହେଇକି ଥିବା, ସେ ମ୍ୟାରିନେଟ୍ର ଚିକେନ୍ ତକ ଏଥିରେ ଦେଇଦେମା। ମାନେ ମସଲାଟା କଷି ସାରିଲା ପରେ ଶୁଖା ହେଇଯିବା, ତେଲ ଏମିତି ବାହାରି ପଡ଼ବା। କଷିଦେମା ତାହାକେ ଭଲସେ ଗୋଳେଇ ଗୋଳେଇକିରି, ଟିକେ ଟିକେ ଢାଙ୍କିଦେମା ମଝିରେ। ମସଲାକେ ଢାଙ୍କି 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 କଷିଦେମା। ମୁଇଁ କଡ଼େଇରେ ବି କର୍ସି ଯେ, ହେଲେ ପ୍ରେସର୍ରେ ବେଶୀ କର୍ସି, କାହିଁକି ସାଇଡ଼୍ ମାନକେ ଛିଚିଡ଼୍ସି ନହେଲେ ତ ସେଥିର୍ଲାଗି ନ। ଆଉ ମାନେ ଜଲ୍ଦି ବି ହେଇଯାଏସି, ଟେଷ୍ଟ ତ ସମାନ ରହିସି ଯେନ୍ଥିରେ ବି ରୋଷେଇ କର୍ବ। ଆଉ ତାପରେ ଲୁଣ ଟିକେ ଦେଇଦେମା ସେଥିରେ। କଷିକି ମାନେ ପାଣି ବାଣି ବାହାରି ପଡ଼ଲାନ, ଦେଖୁନ୍ କଷି ହେଇଗଲାନ, ଅଧା ସିଝିଗଲାନ, ଆଉ ଟିକେ ଅଳ୍ପ ସିଝିବା ଚିକେନଟା। ଆଉ ଏମିତି କେନ୍ ମାନେ କରସନ୍ କହିବେ ପ୍ରେସର୍ରେ ଚିକେନ୍? ପ୍ରାୟ ଲୋକ କଡ଼େଇରେ କରସନ୍, କେହି ପ୍ରେସର୍ରେ କରବାଟା ମୁଇଁ ତ ନାଇଁ ଜାଣି। ମୁଇଁ ବାକି ପ୍ରେସର୍ରେ କରସି କି ଛିଚଡ଼େ ନାଇଁ କେନ୍ ସିଆଡ଼େ ବୋଲିକି। ଦେଶୀ ଷ୍ଟାଇଲ୍ ଏଇଟା, ଦେଶୀ ଷ୍ଟାଇଲ୍ ଚିକେନ୍ କଷା। ଆଉ ଆମର ବହୁତ ଦିନ ହେଲା ଚିକେନ୍ ଫିକେନ୍ ଆଇଁଷ ପତ୍ର ଆସୁନାଇଥିଲା ବିଲକୁଲ। ଆଉ ସେଦିନ ଆଣିଥିଲେ ସେଟା ଚିକେନ୍ ଯେ ମୋତେ ଆଣ କଷିଦେମା, ପିଛାଟାକୁ ଅଲଗାଟା କିଛି ଆଉ ନାଇଁ କରୁନ। ଆଉ ଲୁଣ ଦେଇଦେମା ଏବେ। ଲୁଣ ଟିକେ ଦେଇକି ତାପରେ ଆଉ ଟିକେ କଷିଦେମା। ଲୁଣ ଦେଇକି କଷିଦେମା, ତାପରେ ସେଥିରୁ ପାଣି ବାହାରି ପଡ଼ବା, ଶୁଖା ହେଇଯିବା। ତାପରେ କଷି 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 ଲୁଣ ଦେଇ ସାରିଲା ଶୁଖା ହେଇଯିବା, ହେଇଗଲା ଚିକେନ୍ କଷା, ବହୁତ ଟେଷ୍ଟି ଲାଗ୍ସି। ଯେନ୍ମାନେ ପାଣି ଦେବେ ବୋଲେ ଆଉ ଟିକେ ପାଣି ଦେଲେ ବି ଚଳବା। ଆଉ ଏଇଟା ସନ୍ଧ୍ୟାବେଳେ ଟିକେ ବୁଲି ଆସିଛୁ ବ୍ରିଜ୍ ଆଡ଼େ, ନଦୀ କୂଳିଆ ପବନ ଖାଇବାର୍ ଲାଗି। ଏନେ ଟିକେ ବୁଲି ବୁଲାକି ତାପରେ ଏଇ ବ୍ରିଜ୍ ଆଡ଼େ ଇଭିନିଂ ୱାକ୍ରେ ଆସିଥିଲା ଆମର ଗୋଟେ ପିଉସୀର ଝିଅ, ତ ଦେଖିଲା ଯେ ଚାଲ ଘରକୁ ଯିବା ବୋଇଲେ ଏଟା ଯାଇଥିଲି ତାର ଘରକୁ ବି। ତା ଘରକୁ ଆସିଲା ଦେଇଛେ ଟିଫିନ୍ ଖାଇବାର୍ ଲାଗି। ଛୁଆମାନେ ଏଇଟା ଖାଇ ବସିଛନ୍। ଛୁଆମାନେ ଖାଇ ବସିଥିଲେ ଏଇଟା। ମୁଇଁ ଟିଫିନ୍ ନାଇଁ ଖାଇ, ନାସ୍ତା ନାଇଁ କରେ ବୋଲି ଯେ ମତେ ମିଠାଟେ ହେଲେ ତୁଇ ଖା ବୋଲି କହୁଥିଲା। ଆଉ ତାଙ୍କର ଘର ଏଇଟା ଉପରେ ତିଆରି ଚାଲିଛି ଯେ କାହିଁ 2-3 ବର୍ଷ ହେଲାନ, କାମ କେତେବେଳେ ଫିନିଶ୍ ହଉନାହିଁ। ଏ ଦେଖେଇ ଦଉଥିଲି ଟିକେ, ଯାଇଥିଲି ଦେଖି ସେ ଘର। ତାର ଝିଅ ଡ୍ୟାନ୍ସ ଶିଖ୍ସି ହେନେ ତ ଏଇଟା ଡ୍ୟାନ୍ସ କ୍ଲାସ୍ରୁ ଆସିଲା ସେ ଯେ ଡାନ୍ସ ଶିଖିଥିଲୁ, ଟିକେ ଡ୍ୟାନ୍ସ କର ବୋଇଲେ କରୁଥିଲା ଡ୍ୟାନ୍ସ। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ସେତ୍କି ବେଳେ ଯାକେ ରହୁଛେଁ, ବାଏ।